ବିଶ୍ୱରେ କୋଭିଡ ଟିକାକରଣରେ ନୂଆ ମାଇଲଷ୍ଟୋନ୍। 10 ବିଲିୟନ ଅର୍ଥାତ୍ 1000 କୋଟି ଟପିଛି କୋଭିଡ ଟିକାକରଣ। 184ଟି ଦେଶରେ 1000 କୋଟିରୁ ଅଧିକ ଡୋଜ୍ ଟିକାକରଣ ହୋଇଛି। ଟିକାକରଣ ଆରମ୍ଭର ପ୍ରଥମ 4 ମାସରେ 100 କୋଟି ଟିକା ପ୍ରଦାନ କରାଯାଇଥିଲା, କିନ୍ତୁ ପରବର୍ତ୍ତୀ 9 ମାସରେ 900 କୋଟି ଟିକାକରଣ ହୋଇପାରିଛି। ଦିନକୁ ପ୍ରାୟ ହାରାହାରି 3 କୋଟି 27 ଲକ୍ଷ ଡୋଜ୍ର ଟିକାକରଣ ହୋଇଛି। କେବଳ ଚୀନରେ ସର୍ବାଧିକ 3 ବିଲିୟନ ଅର୍ଥାତ୍ 300 କୋଟି ଡୋଜ୍ ଟିକାକରଣ ହୋଇଛି, ଯାହା ବିଶ୍ୱ ଜନସଂଖ୍ୟାର 29.6%। ଦ୍ୱିତୀୟ ସର୍ବାଧିକ ଭାରତରେ 170 କୋଟି ଡୋଜ୍ କୋଭିଡ ଟିକାକରଣ ହୋଇଛି। ସେହିଭଳି ୟୁରୋପିଆନ ଦେଶଗୁଡ଼ିକରେ 82 କୋଟି, ଆମେରିକାରେ 53 କୋଟି, ବ୍ରାଜିଲରେ 36 କୋଟି ଡୋଜ୍ରୁ ଅଧିକ ଟିକାକରଣ ହୋଇଛି। ଅନେକ ରାଷ୍ଟ୍ରରେ 2020ର ଶେଷ ଭାଗରେ ଓ 2021 ଆରମ୍ଭରେ ଟିକାକରଣ ଆରମ୍ଭ ହୋଇଥିଲା। ଏହା ପରଠାରୁ ବିଶ୍ୱର 60% ଲୋକଙ୍କୁ କୋଭିଡ ଟିକା ପ୍ରଦାନ କରାଯାଇଛି। ବିଶ୍ୱବ୍ୟାପୀ 20ରୁ ଅଧିକ ସ୍ୱୀକୃତିପ୍ରାପ୍ତ କୋଭିଡ ଟିକା ପ୍ରଦାନ କରାଯାଉଥିବା ବେଳେ ପ୍ରାୟ ସମସ୍ତେ ଗୋଟିଏ ଡୋଜ୍ ଟିକା ନେଇସାରିଛନ୍ତି। ବିଶ୍ୱର ବୃହତ୍ ଟିକାକରଣରେ ଏହା ଏକ ଐତିହାସିକ ସଫଳତା ବୋଲି କୁହାଯାଇଛି।